ଆଚ୍ଛା, ଗୋଟେ କଥା କହିଲୁ, ତୋ ନାଁ କାଳୀ ନା ଆଉ କିଛି?
ଏଇ, ଯାହା କହିବା କଥା ସିଧା ସିଧା କହୁନୁ, ଏମିତି ବୁଲେଇ ବଙ୍କେଇ କାଇଁ କହୁଛୁ?
ଠିକ୍ ଅଛି, ସିଧା କଥାଟା ହେଲା ଏମାନେ ହେଉଛନ୍ତି ସେଇ ଗାଁର ସରପଞ୍ଚ ଆଉ ୱାର୍ଡ ମେମ୍ବର, ଯେଉଁ ଗାଁରେ ଏ କାଳୀର ମାଉସୀ ମାଳତୀ ରୁହନ୍ତି। କାଳୀ, ତୋ ମାଉସୀଙ୍କ ଗାଁର ସରପଞ୍ଚକୁ ତୁ ଚିହ୍ନିନୁ? କାଳୀ, ଏମିତି ଗୋଟେ ମିଛ ପରିଚୟ ନେଇକି ଏଠିକି ଆସିବା ପୂର୍ବରୁ ଆଟଲିଷ୍ଟ ଏତିକି ତ ବୁଝାସୁଝା କରିକି ଆସିଥାନ୍ତୁ ନା? ଆକ୍ଚୁଆଲି ତୋ ମାଉସୀଙ୍କଠୁ ପଚାରିକି ବୁଝିଥିଲେ ମେ ବି ତୋର ଟିକେ ଆଇଡ଼ିଆ ଆସିଯାଇଥାନ୍ତା, ରାଇଟ୍? ଏବେ ତୁ କ'ଣ କରିବୁ? ତୋ ପାଖରେ ତ ଜେଲ୍ ଯିବା ଛଡ଼ା ଆଉ କିଛି ବି ବାଟ ନାହିଁ।
ହେ ଭଗବାନ!
ମାନେ ଇଏ ହେଉଛି ଗୋଟେ ସତରେ ବହୁରୂପୀ।
ସରପଞ୍ଚ ବାବୁ, ପୁଲିସକୁ ଆପଣ ଫୋନ୍ କରିବେ ନା ମୁଁ? ଏପଟେ ଏ କାଳୀ ଆମକୁ ଠକିଛି, ଆଉ ସେପଟେ ଆପଣଙ୍କ ଗାଁର ନାଁ ନେଇ ଆପଣଙ୍କ ଗାଁକୁ ବି ବଦନାମ କରିଛି।
ମା, ଏଲୋରା କାଳୀକୁ ପୋଲିସରେ ଦେବା ପାଇଁ ବାହାରିଛି।
କ'ଣ?
କାରଣ କାଳୀ ଗୋଟେ ଫ୍ରଡ୍।
କ'ଣ?
ହଁ, ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ଜଣାପଡ଼ିଛି ତା ଅନୁସାରେ କାଳୀ ହେଉଛି ଗୋଟେ ଫ୍ରଡ୍। ସେ ମାଳତୀର ଝିଅ ନୁହେଁ। ମା, ଏବେ ଅଭିର କ'ଣ ହେବ? ସିଏ ନିଦରୁ ଉଠି କାଳୀ କଥା ପଚାରିଲେ ଆମେ ତାକୁ କ'ଣ କହିବା?
ସତ ହିଁ କହିବା।
ତାପରେ ସତ ଜାଣିଲା ପରେ ଅଭିର ଅବସ୍ଥା କ'ଣ ହେବ?
ଯାହା ତା ଭାଗ୍ୟରେ ଥିବ।
ମା,
ଯୋଉଟା ଆମ ହାତରେ ନାହିଁ, ସେଥିପାଇଁ ଅପେକ୍ଷା କରିବା ଛଡ଼ା ଆଉ କିଛି ଅନ୍ୟ ଉପାୟ ନାହିଁ। ଭଗବାନଙ୍କ ଉପରେ ଭରସା ରଖ।
ହେ କାଳୀ, ହଁ, ବଡ଼ ସହରକୁ ଆସି ବଡ଼ ଘରେ ପଶି ବଡ଼ ଲୋକଙ୍କ ସହିତ ମିଶିଲୁ ବୋଲି ତୁ କ'ଣ ତୋ ନୀର ଭାଇକି ଭୁଲିଗଲୁ? ଆଁ, ଏମିତି ଚାହିଁଛୁ କ'ଣ ବା? ଆଁ, ମନେ ପକା, ତୁ ଯେତେବେଳେ ପ୍ରଥମ କରିକି ଆମ ଗାଁକୁ ଆସିଥିଲୁ, ଇଏ ତୋର ମୋର ପୁରା ମିଶି ଆମ ଗାଁର ଯେଉଁ ନିଧି ମଉସା, ତାକୁ ଆମେ ଅଲେଖ ନିରଞ୍ଜନ କହି କେତେ କ'ଣ ଚିଡ଼େଇଛେ। ଏ କଥା କ'ଣ ସବୁ କିଛି ପାଶୋରି ଗଲୁ ନା କ'ଣ ବା? ଆଁ?